ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜ୍ୟର ବିଭିନ୍ନ ପ୍ରକଳ୍ପ ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଲୋକସେବା ଭବନରେ ଘଟଗାଁ ତାରିଣୀ ପୀଠ ବିକାଶ ସମ୍ପର୍କରେ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ଯାଜପୁର ବିରଜା ମନ୍ଦିର ପରିକ୍ରମା ପ୍ରକଳ୍ପ, ଏକାମ୍ର ପ୍ରକଳ୍ପ କାର୍ଯ୍ୟ ସମ୍ପର୍କରେ ମଧ୍ୟ ସିଏମଙ୍କ ସମୀକ୍ଷା। ଆଇନ ମନ୍ତ୍ରୀ କହିଛନ୍ତି, ଘଟଗାଁ ତାରିଣୀ ମନ୍ଦିର ପାଇଁ 300 କୋଟି ଟଙ୍କାର ପ୍ରକଳ୍ପ ହେବ। ନୂଆ ଡିଜାଇନରେ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ପାର୍କିଂଠାରୁ ପରିକ୍ରମା ଏବଂ ଭକ୍ତଙ୍କ ପାଇଁ ସମସ୍ତ ସୁବିଧା ରହିବ। ସେହିଭଳି ବିରଜା ପ୍ରକଳ୍ପରେ ଆଉ କେଉଁ କାର୍ଯ୍ୟ ଯୋଡ଼ାଯିବ ଏବଂ ବ୍ରହ୍ମକୁଣ୍ଡର ବିକାଶଠାରୁ ପରିକ୍ରମା ପ୍ରକଳ୍ପ କାମ ବିଷୟରେ ମୁଖ୍ୟମନ୍ତ୍ରୀ ଅପଡେଟ୍ ନେଇଛନ୍ତି। ରାଜ୍ୟର ବିଭିନ୍ନ ପ୍ରକଳ୍ପ ନେଇ ମୁଖ୍ୟମନ୍ତ୍ରୀଙ୍କର ଏ ସମୀକ୍ଷାର ଚିତ୍ର ସାମ୍ନାକୁ ଆସିଛି। ଲୋକସେବା ଭବନରେ ଘଟଗାଁ ତାରିଣୀ ପୀଠର ବିକାଶ ସମ୍ପର୍କରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଯାଜପୁର ବିରଜା ମନ୍ଦିରର ପରିକ୍ରମା ପ୍ରକଳ୍ପ, ଏକାମ୍ର ପ୍ରକଳ୍ପ କାର୍ଯ୍ୟ ସମ୍ପର୍କରେ ମଧ୍ୟ ସମୀକ୍ଷା ସିଏମଙ୍କର।
ତାରିଣୀଙ୍କ ପୀଠରେ ଆମେ ଗୋଟେ ସମ୍ପୂର୍ଣ୍ଣ ରୂପେ ତାର ଗୋଟେ ନୂଆ ଡେଭଲପମେଣ୍ଟ କରିବା ପାଇଁ ତାର ପାର୍କିଂଠୁ ଆରମ୍ଭ କରିକି ତାର ପରିକ୍ରମା, ତାର ଚାରିପଟେ ଅନେକ ଗୁଡ଼ିଏ ଯେଉଁ ଭକ୍ତମାନଙ୍କର ଯେଉଁ ରହିବା ପାଇଁ ବିଭିନ୍ନ ପ୍ରକାର ସୁବିଧା କରିବା ପାଇଁ ଯେଉଁ ବ୍ୟବସ୍ଥା, ଇଏ ସବୁକୁ ନେଇକି ପାଖାପାଖି ଗୋଟେ 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଯେଉଁ ପରିକଳ୍ପନା ହେଇଛି, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆଜି ସମୀକ୍ଷା ତାର ଗୋଟିଏ ନେଲେ। ଏବଂ ଦ୍ୱିତୀୟ ହେଉଛି ମା ବିରଜାଙ୍କ ପୀଠ, ମା ବିରଜାଙ୍କ ସହିତ ସମ୍ପର୍କିତ ଯେଉଁ ଯେଉଁ ଷ୍ଟ୍ରକ୍ଚର ଗୁଡ଼ିକ ଅଛି, ବ୍ରହ୍ମକୁଣ୍ଡଠୁ ଆରମ୍ଭ କରିକି ଯେଉଁ ଯେଉଁ କଥା ଗୁଡ଼ିକ ଅଛି, ସେଗୁଡ଼ିକର ଡେଭଲପମେଣ୍ଟ କେମିତି ହେବ, ଚାରିପଟେ ମାଙ୍କ କ୍ଷେତ୍ରର ଆହୁରି ଯେମିତି ସୌନ୍ଦର୍ଯ୍ୟକରଣ ହେଇପାରିବ, ଭିତରେ ଯେଉଁ କାମ ଗୁଡ଼ିକ ଅଛି ଚାଲିଛି ଏବେ, ଯେଉଁ ଷ୍ଟୋନ୍ କ୍ଲାଡିଂ ଇତ୍ୟାଦି, ସେ କଥା ଗୁଡ଼ିକ କେତେ ଶୀଘ୍ର କମ୍ପ୍ଲିଟ୍ ହେବ, ଇଏ ସବୁ ବାବଦରେ ବି ଆଜି ବିଶଦ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଚର୍ଚ୍ଚା ଆଲୋଚନା ହେଇଛି ଏବଂ।